ଶୀତୁଆ ରାତି ସହ ଜନଶୂନ୍ୟର ଫାଇଦା ନେଇ ଗ୍ୟାସ୍ କଟରରେ କାଟି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ କଲେ ଲୁଟେରା। ବୌଦ୍ଧରେ ଘଟିଛି ଏଭଳି ସିରିଜ ଏଟିଏମ୍ ଲୁଟ୍। କିଛି କଳାମୁଖା ପିନ୍ଧା ଦୁର୍ବୁତ୍ତ ଆସି ଗ୍ୟାସ୍ କଟର ଲଗାଇ ଏଟିଏମ୍ କାଟି ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଦୁଇଟି ଏଟିଏମ୍ ତାଡ଼ି ଟଙ୍କା ନେଇଯାଇଛନ୍ତି ଦୁର୍ବୁତ୍ତ। ତାହା ପୁଣି ଗୋଟିଏ ନୁହଁ, ଦୁଇ ଦୁଇଟି ସ୍ଥାନରେ ହୋଇଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ବଢିଗାଁ ଓ ବିରନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ହୋଇଛି ଲୁଟ୍। ଫଳରେ ଘଟଣାସ୍ଥଳରେ ବୌଦ୍ଧ ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଆରମ୍ଭ କରିଛି ତଦନ୍ତ। ତେବେ ଗତ ରାତିରେ କିଛି କଳାମୁଖା ପିନ୍ଧା ଦୁର୍ବୁତ୍ତ ଆସି ଗ୍ୟାସ୍ କଟର ଲଗାଇ ଏଟିଏମ୍ କାଟି ଟଙ୍କା ଲୁଟ୍ କରିଛନ୍ତି। ପ୍ରଥମେ ବଢିଗାଁ ଏଟିଏମ୍, ପରେ ବିରନରସିଂହପୁର ଏଟିଏମ୍ ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୂର୍ବରୁ ବୌଦ୍ଧ ମନ୍ଦିରରୁ ଚୋରି ହୋଇଥିବା ବେଳେ ଏବେ ଏଟିଏମ୍ ଲୁଟ୍, ଯାହା ଜିଲ୍ଲା ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ଲୁଟେରାଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। ଗୋଟିଏ ବି ଲୁଟେରା ଧରିବାରେ ସଫଳ ହେଉନି ପୋଲିସ। ଏବେ ଏଟିଏମ୍ ଲୁଟ୍ ପରେ ପୋଲିସ ପାଇଁ ଲୁଟେରା ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ସେପଟେ ପୋଲିସର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।